ପହିଲାରୁ ନୂଆ ନିୟମ। ଏପ୍ରିଲ 1ରୁ ଦେଶରେ ବଦଳିବାକୁ ଯାଉଛି ଅନେକ ନୂଆ ନିୟମ। ପିଏଫ୍, ଆୟକରଠାରୁ ଆରମ୍ଭ କରି ବୀମା, ପେନ୍ସନ୍ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ଆସିବ। ଏହାଛଡ଼ା ପହିଲାରୁ ଦୁଗ୍ଧଠାରୁ ଆରମ୍ଭ କରି ବିଦ୍ୟୁତ୍, କାର୍, ବାଇକ୍, ରେଫ୍ରିଜରେଟର ଏବଂ ଏସି ମହଙ୍ଗା ହେବ। ପିଏଫ୍ କର୍ମଚାରୀଙ୍କ ବାର୍ଷିକ 2.5 ଲକ୍ଷ ଟଙ୍କାରୁ ଅଧିକ ଯୋଗଦାନ ଉପରେ ହେଉଥିବା ସୁଧ ଆୟ ଉପରେ ଟିକସ ଦେବାକୁ ପଡ଼ିବ। ଗତ ସାଧାରଣ ବଜେଟ୍ରେ କେନ୍ଦ୍ର ସରକାର ଏହି ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଏପର୍ଯ୍ୟନ୍ତ ପିଏଫ୍ରୁ ମିଳୁଥିବା ସୁଧ ଟିକସ ପରିସର ବାହାରେ ରହିଥିଲା। ଭଲ ଆୟ କରୁଥିବା ବ୍ୟକ୍ତିଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ସେଭଳି ସରଳ ପେନ୍ସନ୍ ଯୋଜନା ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ମ୍ୟାଚୁରିଟି ଲାଭ ମିଳିବ ନାହିଁ। କ୍ରୟ ମୂଲ୍ୟର 100% ଫେରସ୍ତ କରିବାର ବିକଳ୍ପ ରହିବ। 75 ବର୍ଷରୁ ଅଧିକ ବୟସ ବର୍ଗର ଲୋକଙ୍କୁ ଏଣିକି ଆଉ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ। କରୋନା କାରଣରୁ ଗତଥର କର୍ମଚାରୀମାନେ ଏଲ୍ଟିସିର ଲାଭ ଉଠାଇ ପାରିନଥିଲେ। ଏବେ ସରକାର ସେମାନଙ୍କୁ ନଗଦ ଦେୟ ଦେବେ, ଯାହା ଟ୍ୟାକ୍ସ ଅଧୀନକୁ ଆସିବ ନାହିଁ। ମହଙ୍ଗା ହେବ ବିମାନ ଯାତ୍ରା। ଘରୋଇ ଉଡ଼ାଣ କ୍ଷେତ୍ରରେ 5% ବୃଦ୍ଧି କରାଯିବ। ବିମାନ ଟିକେଟ୍, ବିମାନ ବନ୍ଦର ସୁରକ୍ଷା ଦେୟ ବୃଦ୍ଧି କରାଯାଇଛି। ଏସି ଏବଂ ରେଫ୍ରିଜରେଟର ଦର 1500 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏପ୍ରିଲ 1ରୁ ଦେଶରେ ଅନେକ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ତ କ'ଣ ପ୍ରଭାବ ଏହାର ରହିବ, କ'ଣ କହିବେ?
ଦେଖନ୍ତୁ, ସରକାର ଯୋଉ ବଜେଟରେ, ଲାଷ୍ଟ ବଜେଟରେ ଯୋଉ କେତେ ଗୁଡ଼ିଏ ପରିବର୍ତ୍ତନ ଘୋଷଣା କରିଛନ୍ତି, ଯୋଉଠି ଆପଣ କହୁଥିଲେ, ତା ଦେହରୁ ଯୋଉଟା ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ଯୋଉ ଏମ୍ପ୍ଲୟି ମାନେ ନିଜ କଣ୍ଟ୍ରିବ୍ୟୁସନ, ଆମେ ଜାଣିଛେ ପ୍ରୋଭିଡେଣ୍ଟ ଫଣ୍ଡରେ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ କରନ୍ତି ଆଉ ଏମ୍ପ୍ଲୟର ମଧ୍ୟ ଦିଅନ୍ତି, ଯୋଉଟା କି 12% ତାଙ୍କ ସାଲାରୀର ଦିଆଯାଏ। ଯୋଉ ପରିବର୍ତ୍ତନ ହେଇଛି ସେଟା ହେଇଛି ଯେ ଯଦି ପ୍ରଥମେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁସନରୁ ଅଧିକ ଯଦି କରୁଥିଲେ, ମାନେ ଉଦାହରଣ ସ୍ୱରୂପ ଜଣେ ଯଦି ତାଙ୍କ ନିଜ ପ୍ରୋଭିଡେଣ୍ଟ ଫଣ୍ଡକୁ ତାଙ୍କ ନିଜ ମାନେ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ, ମାନେ ଏମ୍ପ୍ଲୟରଙ୍କଠୁ ନୁହେଁ, ନିଜ କଣ୍ଟ୍ରିବ୍ୟୁସନ ଯଦି 2.5 ଲକ୍ଷରୁ ଅଧିକ ସେ କରୁଥାନ୍ତି କଣ୍ଟ୍ରିବ୍ୟୁସନ, ତା ଉପରେ ଯୋଉ ସୁଧ ମିଳିବ ତା ଉପରେ ସେଟା ଟିକସ ମୁକ୍ତ ହବନି। ତା ଅର୍ଥ ତା ଉପରେ ସେ ଟ୍ୟାକ୍ସ ଦେବେ। ତାମାନେ ଏଇଟା ଗୋଟେ ଉଚ୍ଚ ବର୍ଗର ଆୟକାରୀ ଯୋଉ କର୍ମଚାରୀ, ଯୋଉମାନେ ନିଜ ବହୁତ ଅଧିକ ଟଙ୍କା ନିଜ ପ୍ରୋଭିଡେଣ୍ଟ ଫଣ୍ଡରେ ସେଭିଂ କରିବାକୁ ଯାଉଛନ୍ତି, ତାଙ୍କ ଉପରେ ଗୋଟେ ନିର୍ଦ୍ଦିଷ୍ଟ ସୀମାରୁ ଅଧିକ ଟଙ୍କା ଡିପୋଜିଟ କଲେ ତାଙ୍କୁ ଟିକସ ଦେବାକୁ ପଡିବ ବୋଲି କରିଥିଲେ, ଯୋଉଟା କି ଗୋଟେ ଭଲ କଥା। ଏବଂ ନିକଟରେ ମଧ୍ୟ 2.5 ଲକ୍ଷ ଯୋଉ ସୀମାଟିକୁ ସରକାର 5 ଲକ୍ଷକୁ ବୃଦ୍ଧି କରିଛନ୍ତି। ବାକି ଯୋଉ ଆପଣ କହୁଥିଲେ ଯୋଉ ଆୟକର ଦାଖଲ କରିବା ପାଇଁ ଯୋଉଟା 75 ବର୍ଷରୁ ଅଧିକ ଯୋଉମାନଙ୍କ ବୟସ, ସିନିୟର ସିଟିଜେନ, ସେମାନଙ୍କର ଯଦି କେବଳ ପେନସନ ଇନକମ ଅଛି ଏବଂ ବ୍ୟାଙ୍କରୁ ଇଣ୍ଟରେଷ୍ଟ ଇନକମ ଅଛି ଏବଂ ସେ ଇଣ୍ଟରେଷ୍ଟ ଇନକମଟା କେବଳ ଗୋଟିଏ ବ୍ୟାଙ୍କରୁ ଅଛି, ବିଭିନ୍ନ ବ୍ୟାଙ୍କରୁ ଥିଲେ ହବନି ସେଇଟା, ତାହେଲେ କଣ ହବ ନା ସେମାନଙ୍କୁ ଆୟକର ରିଟର୍ନ ଦାଖଲ କରିବାକୁ ପଡିବନି। ତାଙ୍କ ଆୟ ଉପରେ ତାଙ୍କୁ ଟିକସ ଦେବାକୁ ପଡିବ, କିନ୍ତୁ ତାଙ୍କୁ ଯୋଉ ରିଟର୍ନ ଦାଖଲ କରିବାକୁ ପଡୁଥିଲା ସେଇ ରିଟର୍ନଟା ଦାଖଲ କରିବାକୁ ପଡିବନି। ସମ୍ପୃକ୍ତ ବ୍ୟାଙ୍କ ତାଙ୍କ ଯେତିକି ଟଙ୍କା ତାଙ୍କର ଆୟକର ହବ, ଇନକମ ଟ୍ୟାକ୍ସ ହବ, ସେଇଟାକୁ ସେ ଡିଡକ୍ସନ କରିକି ଜମା କରିଦେବେ।
ବହୁତ ଧନ୍ୟବାଦ ଆପଣଙ୍କୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପହିଲାରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏପ୍ରିଲ 1ରୁ ଦେଶରେ ଅନେକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। କିଭଳି ଏହାର ପ୍ରଭାବ ରହିବ, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା।